ଫୁଲ୍ ଦେଖାଯାଉଛି, ପୁରା କମ୍ ତେଲରେ କରିଥିଲି, ଚର୍ବି ବୋଲି ପୁରା ଲାଲ ଟକଟକ ହେଇଯାଉଛି। ବର୍ତ୍ତମାନ ସେଥିରେ ଟିକେ ପକେଇବା ଆମେ ଦେଶୀ ଷ୍ଟାଇଲରେ ଡାଲଚିନି ଗୁଣ୍ଡ। ହଁ, ପକା। ସାବାଇସ୍, ଡାଲଚିନି ଗୁଣ୍ଡ। ପାନି, ଦିଦିକୁ ପାନି ଦେ। ଦିଦି ପିଇବନି, ଦିଦି ପିଇବନି। ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali ଓଡ଼ିଆ ବ୍ଲଗ୍ସ। ସୋ ସାଙ୍ଗମାନେ, ଆଜି ହେଉଛି ଛାଡଖାଇ। ଛାଡ଼ଖାଇର ଯଦିଓ ଆକ୍ଷରିକ ଅର୍ଥ ଅଲଗା, କିନ୍ତୁ ଆମେମାନେ ଜେନେରାଲି ବୁଝୁ କି ମାନେ ଆମେ ଟୋଟାଲି କାର୍ତ୍ତିକ ମାସ ଆଇଁଷ ଖାଉନା, ଇଏ କରୁନା, ତ ସେଦିନ ସମସ୍ତେ ବେଶୀ ନନଭେଜରେ ମାଡ଼ କରନ୍ତି। ଯଦିଓ ଛାଡ଼ଖାଇର ଡେଫିନେସନ୍ ଅଲଗା, ମୁଁ ତା ଉପରକୁ ଯାଉନି। ସୋ ଚାଲନ୍ତୁ ଦେଖିବା ଆମେ ଆଜିର ଛାଡ଼ଖାଇରେ କ'ଣ କ'ଣ ସବୁ ଚାଲିଛି, କ'ଣ ସ୍ପେଶାଲ, କ'ଣ ନାହିଁ, କୁଆଡ଼େ ଯାଉଛି, କ'ଣ ହେଉଛି। ତ ଆପଣମାନଙ୍କୁ ମାନେ ଗୋଟେ ରିକ୍ୱେଷ୍ଟ, ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରି କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି।
ରିବୁନି, ରିବୁନି, ଶୁଣୁ ଆଗ ଆସୁନ, ଆସୁନ।
ଆଜି ଆମର ମର୍ଣ୍ଣିଂରୁ ଭଜା ଚାଲିଛି ମାଛ, ଆଉ ମାଛ ପାଖରେ ବିଲୁଆ ସେ ବିଲେଇ ଭୁଆ ବସି ପଡ଼ିଲେଣି। ସକାଳୁ ଉଠିକି ଆଗ ଆସିକି ମାଛ ଚିଚି ଚିଚି ଖାଇବି। ଚିଚି ତାର ଛାଡଖାଇ ଆଜି ଆରମ୍ଭ ହେଲା।
ତା ଖାଉଛି ଛାଡଖାଇ, ମତେ ଖାଉଛି ମାରିକି।
ମାଉସୀ, ମିତାଲି ସବୁ ଚଲେଇଛନ୍ତି ମାଛ ଭଜା। କ'ଣ କ'ଣ ସବୁ ସକାଳ ଆଇଟମ୍ କଲେଣି? ଦିନ ବେଳା କ'ଣ ଆଇଟମ୍ ଅଛି?
ମଟନ।
ଦିନରେ ମଟନ୍, ସକାଳେ ପଖାଳ ମାଛ ଭଜା।
ହଁ, ଖାଇଲା ମତେ ତୋ
ମାଡ଼ି ଚାଲ।
ଆଜି ଆମର ଛାଡଖାଇ।
ପୁଅ।
ଛାଡଖାଇ, ଆଚ୍ଛା, ବଢ଼ିଆ ବଢ଼ିଆ, ଚାଲ ଚାଲ।
ହଁ, ତୋ ପୁଅ ବିଲେଇ ଅଛି।
ସେ ମିଆଉ ମିଆଉ ହେଲାଣି ପଛରେ ବସିକା।
ଖାଇଲାଣି ମାରିକି। ନା, ତୁ ଆଇଁଷ ହାତ ହେଇନି, ମୋ ମୁଣ୍ଡ ଦିଆ ଆଇଁଷ କରିବୁ।
ଆଉ ଖାଇବୁନି ତୁ, ପଳେଇ।
ଆଉ ଖାଇବନି? ହଉ। ଏଠି ଆମର ମା ଆମର ପୋଥି ପଢ଼ିକି କ'ଣ ଗୋଟେ ଚଲେଇଛନ୍ତି କାକେରା। ସକାଳୁ ସକାଳୁ ଆଜି ଇଚ୍ଛା ହେଲା ଟିକେ ପଖାଳ ଖାଇବାକୁ, ତ ପଖାଳ ମାଛ ମସଲା ଭଜା, ତା ସାଙ୍ଗରେ ଚକଟା ଚକଟି ଟିକେ, ତାପରେ ମଟନ କାର୍ଯ୍ୟକ୍ରମ ସବୁ ଆରମ୍ଭ ହବ। ଆଉ ଏଇଠି ପୁରା ମାଛ ଭଜା ରେଡି ପୁରା। ପଖାଳ ମାଛ ଭଜା ଖାଇକି ଟିକେ ଚାଲିଲି, ତାପରେ ଆମର ଆରମ୍ଭ ହେଇଗଲା ମଟନର ପ୍ରିପାରେସନ୍। ଟିକେ ଆଳୁଟାକୁ ଫ୍ରାଏ କରିଦିଆହେଉଛି। ଏପାଖେ ଗୋଟା ଗରମ ମସଲା, ଏପାଖେ ପିଆଜ ଟମାଟର, ଭିତରେ ଗ୍ରାଇଣ୍ଡିଙ୍ଗ ହେଇକି ଅଲରେଡ଼ି ମସଲା ଥୁଆ ହେଇଛି ସବୁ ଆମର ଅଦା ରସୁଣ ପିଆଜ ହେରିକା। ଦେଖିବା ଆଜି କେମିତି କ'ଣ ହେଉଛି ଛାଡଖାଇ ସ୍ପେଶାଲ। ଆଉ କ'ଣ ସମସ୍ତେ କ'ଣ ଆଜି କରୁଥିବେ ସବୁ ଜଣେଇବେ। ମୋର ବି ଆଜି ବହୁତ କାମ, ଟିକେ ବାହାରକୁ ବି ଯିବାର ଅଛି। ବାଡ଼ିଆଡ଼େ ପାଗ ବି ଦେଖନ୍ତୁ, ପାଗ ଟିକେ ବଦଳୁଛି, ବାତ୍ୟା ଆସିବାର ଅଛି, ଜଣା ନାହିଁ ବର୍ତ୍ତମାନ ଯାଏଁ କି କୋଉଠି ହିଟ୍ ହେବ, କ'ଣ କରିବ, ବଟ୍ ଷ୍ଟିଲ୍ ଟିକେ ଏଫେକ୍ଟ ରହିଲା ଭଳିଆ ଜଣାପଡ଼ୁଛି, ପାଗ ଟିକେ ଟିକେ ବଦଳିଲାଣି। ମୋର ମଟନ୍ କଷା କଷି ହେଇଗଲାଣି। କେମିତି କ'ଣ ଦେଖାଯାଉଛି ମଟନ୍ କଷା?
Delicious.
କ'ଣ?
Yummy.
କ'ଣ?
Delicious, yummy.
ବଢ଼ିଆ। ସୋଦୁଆଡ଼େ ଗଲେ ପୁରା ଚୋଖା ଆଉ ନାଇଁ କି, ପୁରା ବାସ୍ନା। ତେଲ ବି ପୁରା କମ୍ ଦେଇଛି, ଆକ୍ଚୁଆଲି ଚର୍ବି ବହୁତ ଥିଲା ମାଂସରେ। ଦେଖୁନ ସାଇଡ଼୍ ସବୁ ଚିକଟା କେମିତି ଲାଗିଗଲାଣି ଅଲରେଡ଼ି। ଆଳୁ ଟିକେ ହାଲକା ଫ୍ରାଏ କରିଥିଲି, ସେଠି ଟିକେ ଦବା।
ଆଜି ଛାଡଖାଇ ପୁରା ଜମିଲା ଆଉ।
ଛାଡଖାଇ ଖାଇବା ଛାଡ଼ିବା କଥା ନା, ଗୋଟିକେ କଞ୍ଚା ଲଙ୍କା ଆକ୍ଚୁଆଲି ମୁଁ ଛାଡ଼ିଦିଏ, ଏଇଟା କ'ଣ ହୁଏ କି ବାସ୍ନାଟା ବହୁତ ବଢ଼ାଏ। ଫୁଲ୍ ଦେଖାଯାଉଛି, ପୁରା କମ୍ ତେଲରେ କରିଥିଲି, ଚର୍ବି ବୋଲି ପୁରା ଲାଲ ଟକଟକ ହେଇଯାଉଛି। ବର୍ତ୍ତମାନ ସେଥିରେ ଟିକେ ପକେଇବା ଆମେ ଦେଶୀ ଷ୍ଟାଇଲରେ ଡାଲଚିନି ଗୁଣ୍ଡ। ହଁ, ପକା। ସାବାଇସ୍, ଡାଲଚିନି ଗୁଣ୍ଡ।
ରବି।
ଆଉ ଶୁଖୁଆ ନା କ'ଣ ଗୋଟେ ଦେଇଥା ଦେଖିବା। ମଟନଟା ପୁରା ବଢ଼ିଆ କଲର୍ ଅଛି। ଫାଳେ ଖାଇବି ଯଦି ଫାଳେ ଖାଇବି, ଦେଖିବା। ଆଉ
ଅଳ୍ପ ଟିକେ, ଅଳ୍ପ ଟିକେ ନବ। ହଁ, ଟିକେ ଟିକେ।
ଆସିଥିଲୁ ଆଜି, ଲିସାନି ଆସିଲା ତା ଘରକୁ, ତାକୁ ଛାଡ଼ି ଆସିଥିଲୁ ସପିଂ ପାଇଁ ଟିକେ ହାଲକା ଫୁଲକା। ଅଷ୍ଟମୀ ଆସୁଛି ଆଗକୁ, ଚାଲ ଦେଖିବା କ'ଣ ହେଉଛି। ରିଭାନ୍ସର ସପିଂ ଷ୍ଟାର୍ଟ ହେଲା। କ'ଣ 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 ସେଠି କିଛି କ'ଣ ଦେଖୁଛୁ? ଓଇ ମାମା କାଇଁ? ଚାଲ ମାମା ପାଖକୁ ଯିବା। ଆଉ କ'ଣ?
ସପିଂରେ ଆସୁଛୁ ଯେ ରିଭାନ୍ସ ବାବା ଯାହା ହଇରାଣ କରୁଛନ୍ତି ତାକୁ, ଡ୍ରେସ୍ ଜମାରୁ ଦେଖାଉନି ପିନ୍ଧିବା ପାଇଁ। ଏଇଟା ପ୍ୟାଣ୍ଟଟା କଣଟୁ ଏଇଟା ହବ ତ ସାଇଜ୍? ହଁ, ଠିକ ସାଇଜ୍ ଠିକ ଅଛି।
ଦେଖ, ଡ୍ରେସଟା ହଉଛି। ଏଇ ମିରର ଦେଖ, ମିରର ଦେଖ।
ହଁ, ଦେଖ, ମିରର ଦେଖ, ଏଇଟା କ'ଣ ହଉଛି ଠିକ ଠାକ?
ଦେଖ, ହଉଛି? ହଉଛି, ଡ୍ରେସଟା ହଉଛି।
ଡ୍ରେସ୍ ଠିକ ଅଛି?
ଠିକ ଅଛି, ଭଲ ଲାଗୁଛି।
ତ ନିଦ ଲାଗିଲା।
ଏଇଟା ଦେଖିବା।
ଆଉ ଗୋଟେ ଟ୍ରାଏ କରିଦିଏ, ଏକା ସାଇଜ୍ ଅଛି ଏଇଟା ଟ୍ରାଏ କର।
ଏଇଟା ପ୍ୟାଣ୍ଟଟା ଖୋଲ।
ଗୁମ୍ବା ଗୁମ୍ବା ଦେଖି।
ବାପା ମାମା।
ସେତେବେଳୁ ଆମେ ଆସିଲୁଣି, ରିଭାନ୍ସ ତାର ଚଲେଇଛି ଗୋଟେ ପରେ ଗୋଟେ ତାର କାରସାଦି। ଏଇଟା ଫୋପାଡୁଛି, ସେଟା ଫୋପାଡୁଛି। ତା ଛୁଆଙ୍କୁ ଧରିକି ମାର୍କେଟିଂ କରିବା ଭାରି କଷ୍ଟ। ଦମ ଡମ।
ଦେଖି ଦେଖି, ଦେଖ ଦେଖ।
ଏଟା ହବ। କବାବ, କବାବ ମେ ହଡ୍ଡି।
ମାଲୋ ମା, ଆଖି, ଏ ଭଗବାନ!
ଏ ନାକ ଗଲା ହେ।
ମାମା, ଆଖି ଫୁଟିଯିବ।
ଏଠି ଇଣ୍ଡୋ ତିବ୍ବତ ଫ୍ରେଣ୍ଡସିପ୍ର ଯେଉଁ ଆମର ଢେଙ୍କାନାଳ ବଜାର ସବୁବେଳେ ପଡ଼େ ଉଲେନ୍ ଜିନିଷ, ଏଠି ଟିକେ ଭଲ କ୍ୱାଲିଟି ଜିନିଷ ମିଳେ। ମୁଁ ବି ଏଇଠୁ ନେଇଛି, ରିଭାନ୍ସ ପାଇଁ ବି ଯାଇଛି, ମିତାଲି ପାଇଁ ସେଠୁ କିଛି କିଣା ହେଉଛି।
ଫଟୋ ନେବ କି? ଏଭଳିଆ ଆସିବ, ଫେନ୍ସିଆ କାମିଜ ଏଭଳିଆ କ୍ୱାଲିଟି ଆସିବ, ଭଲ ଲାଗିବ ପିନ୍ଧିବା ପାଇଁ। ଆଉ ଗୋଟେ ଏମିତି ଆସିବ, ଏଟା ଟୋପି ଦରକାର ନାହିଁ, କାଢ଼ି ପାରିବ ଏଇଟା ହେଲା।
ଗୋଡ଼ ନଉ।
ଖୋଲି ଦେଇପାରିବ।
ପାନି, ଦିଦିକୁ ପାନି ଦେ। ଦିଦି ପିଇବନି, ଦିଦି ପିଇବନି। ଢେଙ୍କାନାଳରେ ସବୁ କାମ ସରିଲା, ଏବେ ଲାଷ୍ଟ କାମଟେ ବଞ୍ଚିଥିଲା। ମିତାଲି ଗଲା ଟିକେ ମୋମୋସ୍ ଖାଇବା ପାଇଁ, ତ ମୋମୋସ୍ ନେଇ ଆସିଛୁ, ଗାଡ଼ିରେ ବସି ଖାଉଛୁ, କାରଣ ଆଉ ଟାଇମ୍ ନାହିଁ। ମୋର ମିଟିଂ ଟାଇମ୍ ହେଇଗଲାଣି, ମୁଁ ଟିକେ ଅର୍ଜେଣ୍ଟ ଟିକେ କହିକି ପଳେଇ ଆସିଛି। ମୋମୋସ୍ ଟେଷ୍ଟ ବହୁତ ବଢ଼ିଆ ଅଛି। କେମିତି ଲାଗୁଛି?
ମସ୍ତ। ମୋ ମନ ଶାନ୍ତି ହେଇଗଲା।
ତୋର ଛାଡଖାଇ ଆଉ
ମୋର ଆଜି ଛାଡଖାଇ।
ବଢ଼ିଆ। ଏଇ ଦେଖେ ଦେଖ, ଛାଡ଼ କି ଚାଲୁଛି, ଦେଖେ ଦେଖ ତ ରୋବୋଟ କେମିତି ଚାଲୁଛି, ଦେଖେ ରିଭାନ୍ସର ରୋବୋଟ। ରିଭାନ୍ସ ରୋବୋଟ ଚଲେଇଦେଲୁ, କେମିତି ଚାଲୁଛି। ଏ ରୋବୋଟ ଚାଲିଲା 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 ଚାଲିଲା।